ଶୁଭ ସକାଳ କ୍ଲାସ୍ 5ର ସମସ୍ତ ଛାତ୍ରଛାତ୍ରୀଗଣ। ମୁଁ ରିନାକ୍ଷୀ ବେଦବାକ୍ ତୁମ ସମସ୍ତଙ୍କୁ ପୁଣି ଥରେ ଆମ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ତୁମ ସାହିତ୍ୟ କୁସୁମ ବହିର 5 ନମ୍ବର ଚାପ୍ଟର ଫୁଲ ବିଷୟରେ ଆଲୋଚନା କରିଥିଲେ। ଆଜି ତାର ପ୍ରଶ୍ନ ଏବଂ ଉତ୍ତରକୁ ଆଲୋଚନା କରିବା। ତାହେଲେ ପିଲାମାନେ, ନିଜ ବହିର 34 ପେଜ୍ ଦେଖିନିଅ। 34 ପେଜ୍ର ନମ୍ବର 1, ଆସ କଥାବାର୍ତ୍ତା ହେବା। କ ନମ୍ବର, କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ? ଉତ୍ତର, ଫୁଲ ଗଛରେ, ଲଟା ବୁଦାରେ, ଘାସ ହୁଡ଼ାରେ, ଜଳଭାଗରେ, ସ୍ଥଳରେ, ପର୍ବତରେ, ବନ ଉପବନରେ, ଗୁମ୍ଫାରେ, ନଦୀ କୂଳରେ ଫୁଟି ସୁବାସ ବିତରଣ କରିଥାଏ। ନମ୍ବର ଖ, ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ? ଉତ୍ତର, ଫୁଲକୁ ଆମେ ଠାକୁରଙ୍କ ପୂଜାରେ ଫୁଲର ମାଳ ତିଆରି କରି ତାକୁ ଗଳାରେ, ଗଭାରେ ଲଗାଇବା ଏବଂ ଅତର ତିଆରି କରିବା କାମରେ ବ୍ୟବହାର କରିଥାଉ। ନମ୍ବର ଗ, ଫୁଲ ଯୋଗୁଁ ଆଉ କିଏ ସବୁ ଉପକାର ପାଇଥାନ୍ତି? ଉତ୍ତର, ଫୁଲ ଯୋଗୁଁ ପଟ ମାଳ ତିଆରି କାମରେ ଲାଗେ ଓ କୀଟମାନେ ଫୁଲରୁ ମଧୁ ସଂଗ୍ରହ କରି ଉପକାର ପାଇଥାନ୍ତି। ନମ୍ବର ଘ, ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି? ଉତ୍ତର, ଯୋଗୀମାନେ ଫୁଲରେ ନିଜ ଆରାଧ୍ୟ ଦେବତାଙ୍କ ଅଂଶ ଭାବି ତାକୁ ଦେବତା ଦୃଷ୍ଟିରେ ଦେଖନ୍ତି। ନମ୍ବର 1, କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି? ଉତ୍ତର, ଭଅଁର, ପଶୁପକ୍ଷୀମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି। ନମ୍ବର 2, ପାଦର ଖାଲି ଅଂଶ ପୂରଣ କର। ଏଠାରେ ପଦ୍ୟର ଗୋଟିଏ ଗୋଟିଏ ପାଦ ଦିଆଯାଇଛି, ତାର ଖାଲି ଅଂଶକୁ ପୂରଣ କରିବା। ନମ୍ବର କ, ମୁଁ ଥାଏ ପର୍ବତେ ଡ୍ୟାସ୍। ଏଠାରେ ହେବ ଜଳ ସ୍ଥଳରେ। ନମ୍ବର ଖ, ଡ୍ୟାସ୍ କୂଳ କନ୍ଦରେ। ଏଠାରେ ହେବ ବନେ, ଉପବନେ, କୂଳ କନ୍ଦରେ। ନମ୍ବର ଗ, ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। ନମ୍ବର ଘ, କେଉଁ ଦେବତାର ନବସେ ଶିରେ? ନମ୍ବର 1, ବଣା ହୋଇ ଧାଇଁ ଆସେ ଭଅଁର। ନମ୍ବର ଚ, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ। ଏବେ ନମ୍ବର 3 ଦେଖିନିଅ। ତଳେ ଗାର ଦିଆଯାଇଥିବା ଶବ୍ଦଟି ଯେଉଁ ଅର୍ଥରେ ବ୍ୟବହାର କରାଯାଇଛି, ତାହା ପାଖ ବନ୍ଧନୀରେ ଦିଆଯାଇଛି। ସେଥିରୁ ଠିକ୍ ଅର୍ଥ ବୁଝାଉଥିବା ଶବ୍ଦ ଚାରିପଟେ ଗୋଲ ବୁଲାଅ। ଏଠାରେ ଯେଉଁ ଶବ୍ଦ ଦିଆହେଇଛି, ଶବ୍ଦ ତଳେ ଗାର ଦିଆହେଇଛି, ସେହି ଶବ୍ଦର ଅର୍ଥ କେଉଁ ଅର୍ଥରେ ବ୍ୟବହାର କରାଯାଇଛି, ତାହାକୁ ବନ୍ଧନୀ ମଧ୍ୟରୁ ବାଛି କରି ଗୋଲ ବୁଲାଇବା। ନମ୍ବର କ, ମୋ ବାସ ଗଛରେ ଲଟା ବୁଦାରେ। ଏଠାରେ ବାସ ମାନେ ହେଉଛି ରହିବା ସ୍ଥାନ। ବନ୍ଧନୀରେ ହେଉଛି ଦେଇଛି ବାସ୍ନା, ରହିବା ସ୍ଥାନ। ତାହେଲେ ଆମେ ରହିବା ସ୍ଥାନରେ ଗୋଲ ବୁଲାଇବା। ନମ୍ବର ଖ, ମୋ ବାସ ଚଉଦିଗେ ଯାଏ ଚହଟି। ଏହି ବାକ୍ୟରେ ବାସ ଅର୍ଥ ହେଉଛି ବାସ୍ନା, କାରଣ ବାସ୍ନା ହିଁ ଚତୁର୍ଦିଗରେ ଚହଟି ଯାଏ। ବନ୍ଧନୀରେ ଦିଆହେଇଛି ବସ୍ତ୍ର ଏବଂ ବାସ୍ନା। ତା ଉତ୍ତର ହେବ ବାସ୍ନାରେ ଆମେ ଗୋଲ ବୁଲାଇବା। ଗ, ପତର ଉପରେ ଦିଶେ ସୁଢଳ। ଏଠାରେ ପତର ମାନେ ହେଉଛି ପତ୍ର, ଗଛର ପତ୍ର। ଏଠାରେ ବନ୍ଧନୀରେ ଦିଆହେଇଛି ଗଛର ପତ୍ର ଏବଂ ଚିଠି ପତ୍ର। ଏଠାରେ ଉତ୍ତର ହେବ ଗଛର ପତ୍ର। ନମ୍ବର ଘ, ଥୁଅନ୍ତି ନଦଳି କେହି ପୟରେ। ଏଠାରେ ପୟରେ ମାନେ ହେଉଛି ପାଦ। ବନ୍ଧନୀରେ ଅଛି ଜଳରେ ଏବଂ ପାଦରେ। ଉତ୍ତର ହେବ ପାଦରେ। ତାହେଲେ ଆମେ ଗୋଲ ବୁଲେଇବା ପାଦରେ।
ନମ୍ବର 1, କେଉଁ ଦେବତାର ନ ବସେ ଶିରେ? ଏଠାରେ ଶିରେ ଅର୍ଥ ହେଉଛି ମସ୍ତକ ବା ମୁଣ୍ଡ। ବନ୍ଧନୀରେ ଅଛି ମସ୍ତକରେ ଓ ପ୍ରଶିରାରେ। ପ୍ରଶିରା ମାନେ ଆମ ଶରୀରର ଯେଉଁ ଧମନୀ ଗୁଡ଼ିକ ଅଛି, ସେଟାକୁ ଶିରା ପ୍ରଶିରା କହନ୍ତି। ପ୍ରଶିରାରେ ଏଠାରେ ହେବ, ଆନ୍ସର ହେବ ମସ୍ତକରେ। ଆମେ ମସ୍ତକରେ ଗୋଲ ବୁଲାଇବା। ନମ୍ବର 4 ଦେଖିନିଅ, ପେଜ ନମ୍ବର 35ର ନମ୍ବର 4। ପର୍ବତକୁ କବିତାରେ ପରବତ ଲେଖାଯାଇପାରେ। ସେହିପରି ତଳେ ଦିଆଯାଇଥିବା ଶବ୍ଦର ପଦ୍ୟ ରୂପ ଲେଖିବା। ପିଲାମାନେ, ଏଠାରେ ଆଉ ଗୋଟିଏ ପ୍ରଶ୍ନ ଆସିପାରେ। ପର୍ବତକୁ ପଦ୍ୟ ରୂପରେ ପରବତ ଲେଖାଯାଇଛି, ସେହିପରି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ବା ଶବ୍ଦ ଗୁଡ଼ିକର ପଦ୍ୟ ରୂପ କ'ଣ ହେବ ଲେଖ ବି ଦିଆଯାଇଥିବ। ଆମେ ଏଠି ଲେଖିବା। ଏଠି ଅଛି ଉତ୍ତର ଅଛି ନିର୍ମଳ। ନିର୍ମଳକୁ, ଏଇଟା ନିର୍ମଳ ଗଦ୍ୟ ରୂପରେ ଅଛି, ତାକୁ ପଦ୍ୟ ରୂପ କରିବା। ପଦ୍ୟ ରୂପ ହେଲେ ଏହା ହେବ ନିରିମଳ। ଚଉଦିଗେ, ଚଉଦିଗେ ହେଉଛି ଗଦ୍ୟ ରୂପ, ତାର ପଦ୍ୟ ରୂପ ହେବ ଚଉଦିଗେ। ପତ୍ର ହେଉଛି ଗଦ୍ୟ ରୂପ, ତାର ପଦ୍ୟ ରୂପ ହେବ ପତର। ତାହେଲେ ପିଲାମାନେ, ଆଜି ଆମେ ଏତିକି ଆଲୋଚନା କରିବା। ପର କ୍ଲାସରେ ପୁଣି ଏହାର ଅବଶିଷ୍ଟାଂଶ ଆଲୋଚନା କରିବା। ଏହାକୁ ମନ ଦେଇ ପଢ଼ିବ ଏବଂ ନିଜ ଖାତାରେ ଲେଖିନେବ।